ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଭିଡ଼ିଓର ଆରମ୍ଭ ଏରିକା ପାମ୍ନୁ, ତାପରେ ଅଛି ୱାଣ୍ଡରିଂ ଜିଉ। ଫ୍ରେଣ୍ଡସ୍, ଏଇଟା ଆମର ଜଣେ ପଡ଼ୋଶୀଙ୍କର ବଗିଚା ଏ, ଛାତ ଉପରେ ବଗିଚାଟା କରାହେଇଛେ। ଇନେ ପେଣ୍ଡାନସ୍ ଅଛେ, କୋଲିୟସର ସୁନ୍ଦର ଗଛ ଅଛେ। ତାପରେ ଇନେ ଗୁଲାପ ଫୁଲ ଅଛେ, ଯେନ୍ଟା ଏଇଟା ଫୁଟି ସରି ଯାଇଛେ। ଫୁଟି ସରିଲା ବାଦ ଫ୍ରେଣ୍ଡସ୍, ଆମେ ଏଟାକେ ଛିଡ଼େଇ ଦେମା। ଏଇଟା ଛିଡ଼େଇ ଦେଲେ ଏଥି ସିଡ୍ ପଟ୍ ଆଉ ବନେଇ ନି ପାରେ। ତାପରେ ଦେଖୁନ୍ କେନ୍ତା ସୁନ୍ଦର ଗୁଲାପ ଫୁଟିଛେ, ଅଶୋକ ଫୁଲ ଫୁଟି ସରିଗଲାନ। ଇନେ ବି ଗୁଲାପ ଫୁଲ ଫୁଟି ସରି ଯାଇଛେ। ବୋଗନଭିଲା ଅଛେ, ବହୁତ ସୁନ୍ଦର ଦେଖାଯାଉଛେ, ଗୋଲାପୀ କଲରର ବୋଗନଭିଲା। ତାପରେ ଲାଲ ଗେଣ୍ଡୁ ଅଛି, ଏରିକା ପାମ୍ ଅଛି, ତାପରେ ରବର ପ୍ଲାଣ୍ଟ ଅଛି। ରବର ପ୍ଲାଣ୍ଟ ଫ୍ରେଣ୍ଡସ୍, ଏତାର ଚଉଡ଼ା ଚଉଡ଼ା ପତି ବହୁତ ସାରା ଅକ୍ସିଜେନ ଦେସି ଆମକେ। ଏଇଟା ଗୋଟେ ବଢ଼ିଆ ପବନକେ ସଫା ରଖ୍ସି ଗଛଟା। ତାପରେ ସ୍ନେକ୍ ପ୍ଲାଣ୍ଟ, ଇଏ ବି ପବନକେ ସଫା ରଖ୍ସି। ଇନଡୋରରେ ଘରେ ଏଇଗୁରା ସବୁ ଲଗାବାର କଥା। ତାପରେ ଏଇଟା ରେନ୍ ଲିଲି ଅଛି। ତାପରେ ରେନ୍ ଲିଲି, ଏଲୋଭେରା, ଛୋଟ ସାଇଜର ଏଲୋଭେରା ଲଗେଇଛନ୍। ତାପରେ ଏଇଟା ଗେଣ୍ଡୁ ଫୁଲ। ତାପରେ ଇଏ ହଉଛେ ମନ୍ଦାର ଫୁଲ, ଯେନ୍ଥି ବଢ଼ିଆ କଢ଼ ଆସିଛେ, ଫୁଲ ଫୁଟବାର୍ ଲାଗି ଯାଉଛେ। ମନ୍ଦାର ଫୁଲ ଅଛେ। ତଲେ ମନି ପ୍ଲାଣ୍ଟ ଅଛେ, କ୍ରୋଟନ ଅଛେ, ଚଉଡ଼ା ପତରର ଟିକେ। ଏଇଟା ଆଉ ଗୋଟେ କ୍ରୋଟନ ଅଛେ। ସ୍ନେକ୍ ପ୍ଲାଣ୍ଟ, ଏଟାକେ କିଛି ଅସୁବିଧା ହେଇଛେ, ବେଶୀ ପାନି ହେଇଗଲା ବୋଧେ, ଇଏ ଟିକେ ଖରାପ ହେଇଯାଉଛି। ରିଓର ଗଛ ଅଛେ, ତାପରେ ସଦାବାହାର ଅଛେ, ୟୁଫୋରବିଆ ମିଲି ବହୁତ ସୁନ୍ଦର ଫୁଟିଛେ। ଫେର ରିଓର ଗଛ ଅଛେ, ତଳେ ପେଣ୍ଡାନସ୍ ଅଛେ। ଇଏ ଗୋଟେ କିଛି ଲହ ଜାତିର ଗଛ ଫ୍ରେଣ୍ଡସ୍, ଯେନ୍ଥି କଢ଼ ବି ଆସିଗଲାନ। ଦେଖୁନ୍, ବୋଧେ ୟେଲୋ କଲରର ଫୁଲ ଫୁଟବା, ଆଲମଣ୍ଡା ଟାଇପର। ତାପରେ ଇଏ ଫେର ରିଓ ଅଛେ, ଇନେ ଜୁଇର ଗଛ ଅଛେ, ଫୁଲ ଫୁଟିଛେ। କୋଲିୟସର ବହୁତ ସୁନ୍ଦର ବଡ଼ ଗଛଟେ ଅଛେ ଇନେ, ସୁନ୍ଦର ଦେଖାଯାଉଛେ। ଏଇଟା ଲହ ମଲ୍ଲି ଅଛେ, ସିଆଡ଼େ ବି ସେଇ ଆଲମଣ୍ଡା ଅଛେ। ତାପରେ ଇଏ ଡାୟାନ୍ଥସ୍ ଅଛେ, ଗୁଲାବୀ କଲରର, ବହୁତ ସୁନ୍ଦର ଦିଶୁଛେ। ଡାୟାନ୍ଥସ୍ ଗୁଡ଼ା ସୁନ୍ଦର ଦିଶୁଛେ। ଏଇଟା ବି ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ଏ। ଏତାର ନାଁଟା ମୋର ମନେ ପଡ଼ବାର୍ ନି, ଆପଣମାନେ କମେଣ୍ଟରେ କହିବେ। ଏଇନା ଗୋଟେ ଟ୍ରାଇ କଲର୍ ରିଓ ବି ଅଛେ। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ଓଭରଭ୍ୟୁ ଛତ ଉପରୁ ସବୁଆଡ଼ର ବଢ଼ିଆ ହେଇଛେ। ଇନେ ପାରା ଦୁଇଟା ବସିଛନ୍, ପ୍ରାକୃତିକ ପରିବେଶ ଲେଖେ ଲାଗୁଛେ। ଓଭରଭ୍ୟୁ କେନ୍ତା ଲାଗଲା ଗାର୍ଡେନର, କମେଣ୍ଟରେ ଜଣାବେ। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.